ଏଠି ଆମେ ସେଟା ଆମର ଏଠି କିଛି କହିବାର ନାହିଁ। ଆମେ ତାଙ୍କୁ ଆକମ୍ପାନି କରିଛୁ, ଆମର ସେମିତି କିଛି ରୋଲ ନାହିଁ ଏଠି। ତେଣୁ ଆମେ କିଛି କହିବୁ, ସେମାନେ କ'ଣ ପାଇଁ ଆସିଥିଲେ ସେମାନେ ହିଁ କହିବେ। ଆମକୁ ଖାଲି କହିଲେ ଆମ ସାଙ୍ଗରେ ଟିକେ ଆସନ୍ତୁ, ଆମେ ଜାଗା ଦେଖିନୁ, ଦେଖେଇ ଦିଅନ୍ତୁ, ଆକମ୍ପାନି କରିଦିଅନ୍ତୁ କହିଲେ। ମୋ ନାଁଟା ହିରଣ୍ୟ କୁମାର ନାୟକ, ମୁଁ ରିଜନାଲ ଅଫିସର ଅଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଝାରସୁଗୁଡ଼ାର। ହଁ, ସେମାନେ ତାଙ୍କର ତଲାବିରା ବିଷୟରେ କ'ଣ ବୁଝିବା ପାଇଁ ଆସିଛନ୍ତି, ସେଇଥିପାଇଁ ବୁଝୁଛନ୍ତି ଆଜ୍ଞା। ଏଇଟା ମୁଁ ବି କହିପାରିବି ନାହିଁ ଡିଟେଲ୍ସ, ଆମେ ବସିଥିଲୁ ସାଇଡରେ। ଆମକୁ କିଛି ପଚାରିନାହାନ୍ତି କି ଆମେ କାହାକୁ କିଛି ପଚାରିନୁ। ସେ ଅଣ୍ଡର ଫଣ୍ଡର ନାହିଁ, ଏଟା ତଲାବିରା ବିଷୟରେ ତାଙ୍କର ସିବିଆଇ ବାଲା ଆସିଛନ୍ତି। ସେମାନେ କ'ଣ ପଚାରୁଥିଲେ ଆମେ ଶୁଣୁନୁ, ଆମେ ସାଇଡରେ ବସିଥିଲୁ। କେଜଣ ଥିଲେ, 8-10 ଜଣ ଥିଲେ।
ଆରେ ଆମକୁ ଚିଠି ହେଇଥିଲା ତାଙ୍କ ସହିତ ଏକମ୍ପାନୀ କରିବା ପାଇଁ, ହେଲା ଏକମ୍ପାନୀ କରିଛୁ। ଆଉ
କୋଉ ବାବଦରେ ଆସିଥିଲେ, କଣ?
ତଲାବିରା 1 ମାଇନ୍ସ ଉପରେ।
କଣ ପଚାରିଲେ, କଣ କେତେ ଜଣଙ୍କୁ ପଚରାଗଲା? କେତେ ଜଣଙ୍କୁ ପଚରାଗଲା?
ହଁ, ଏବେ 7-8 ଜଣଙ୍କୁ ପଚରା ହେଇଛି। ଦିଲ୍ଲୀରୁ ଆସିଥିଲେ ତଲାବିରା ମାଇନ୍ସ ପାଇଁ ସିବିଆଇ ଟିମ୍।
ଆଗକୁ ଆହୁରି ତଦନ୍ତ ଜାରି ରହିବ କି?
ହଁ, ନା, ଆମକୁ କିଛି ପଚାରି ନାହାନ୍ତି। ହେଲା, ହଁ।
ବସିଛେ। ମୋ ନାଁ ହେମନ୍ତ କୁମାର ରାଉତ।
କାଣା ଅଭିଯୋଗ କରିଥିଲ ସିବିଆଇ ପାଖେ, ଆଉ ଆଜି ସେମାନେ ଆସିଲେ, କାଣା ପଚରାଲେ ତୁମକୁ?
ଗତ 10 ଡିସେମ୍ବରରେ ଆମେ କମ୍ପ୍ଲେନ୍ କରିଥିଲୁ ଯେ ଏଇ ଏରିଆଟା ହେଉଛି କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ବୋଲିକି, ଆଉ ଏଇ ଜାଗାରେ କେନ୍ସି ଖଣି ଖଦାନ ନାଇଁ କରାଯାଉ ବୋଲିକି ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ। ସେତେବେଳେ ଗଭର୍ଣ୍ଣମେଣ୍ଟ ବାଲେ କେହି ଶୁଣିଲେନି। ଯେଉଁ ଆମେ ପିଟିସନଟା ଦେଇଥିଲୁ, ପିଟିସନ ବି ରିସିଭ୍ ନେଲେ। ତାପରେ ସେନୁ ଆମେ ପୋଷ୍ଟାଲରେ ପଠେଇଥିଲୁ। ପୋଷ୍ଟାଲରେ ପଠାଇଲା ପରେ ଏବେ କାଲି ସନ୍ଧ୍ୟାରେ ଖବର ଆସିଲା, ଆଉ ଏଇଟା ଇନକ୍ୱାରି ଚାଲୁଛି ଏବେ। ଏ ଆମର ପଲ୍ୟୁଟେଡ୍ ଏଇ ଏରିଆଟା କେନ୍ତେ ଜାଣିଲେ, ତାପରେ ଏକ୍ସନ୍ କାଁଜେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନେଲେନି, କମ୍ପ୍ଲେନ୍ କରିଥିଲେ କି ନାହିଁ, କାହା କାହାକୁ କମ୍ପ୍ଲେନ୍ କରିଥିଲେ, ସେସବୁ ପଚାରୁଥିଲେ। ଗାଁର 19 ଜଣ ଥିଲେ, କିନ୍ତୁ 19 ଜଣରୁ 10-12 ଜଣ ଆମେ ଆସିଥିଲୁ ଭିତରକୁ। ହଁ, ନା, ପଲ୍ୟୁସନ୍ ଅଧିକାରୀକୁ ଏବେ ତ ପଚରା ଉଚରା ହେଇନି, ତାଙ୍କୁ ପରେ ହେବ।
ଗ୍ରାମବାସୀ ମାନେ ଆସିଥିଲେ?
ଗ୍ରାମବାସୀ।
ସବୁ ଗ୍ରାମବାସୀ ଥିଲେ?
ସରପଞ୍ଚ ଆସିଥିଲେ, କିନ୍ତୁ ସରପଞ୍ଚକୁ ପଚରା ପଚରି କିଛି ହେଇନି। ସିବିଆଇର 2 ଜଣ ଥିଲେ, ଆଉ ଝାରସୁଗୁଡ଼ା ପଲ୍ୟୁସନ୍ ବୋର୍ଡ଼ ବାଲା ଆଉ ସମ୍ବଲପୁର। ଏବେ ପଲେଇଛନ୍ତି। ନା, ସେଇଟା କହି ହେଉନି। ଆମର 19 ଲୋକ। ଆମର ଏ ଟୋଟାଲ ଖିଣ୍ଡା ତଲାବିରାର ଆଉ ଅଛନ୍ତି କିଛି। ହଁ, ବିଡ଼ିଓକୁ ଚିଠି ହେଇଛି ଆଉ।
ତଲାବିରା କୋଇଲା ଖଣି ଘଟଣାରେ ଦିଲ୍ଲୀ ସିବିଆଇ ଟିମ୍ ଯେଉଁମାନଙ୍କୁ ନୋଟିସ୍ କରିଥିଲା ସେମାନଙ୍କୁ ପଚରାଉଚରା କରିଛି। ତେବେ ପଚରାଉଚରା ସମୟରେ କ'ଣ ସବୁ ପଚାରିଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହୁଛୁ ଜଣଙ୍କ ବ୍ୟକ୍ତିଙ୍କ ସହିତ ଯିଏ ଖିଣ୍ଡା ପଞ୍ଚାୟତ ଅଫିସ ଭିତରେ ପଚରାଉଚରା ପ୍ରକ୍ରିୟା ସରିଲା ପରେ ସେ ବାହାରକୁ ଆସୁଛନ୍ତି। ଆମ ପରିଚୟ ଦେବେ ଟିକେ।
ପରିଚୟ, ମୋର ନାଁ ହେଉଛି ମନବୋଧ ବିଶ୍ୱାଳ, ଘରଟା ଖିଣ୍ଡା।
କ'ଣ ହେଇଥିଲା, କ'ଣ ଆଉ ସିବିଆଇ ଟିମ୍ ଆପଣ କ'ଣ ପଚାରିଲେ?
ଯେତେବେଳେ ପବ୍ଲିକ ହିୟରିଂ କରିଥିଲା 2010 ମସିହାରେ ହିଣ୍ଡାଲକୋ କମ୍ପାନୀ ଏକ୍ସଟେନସନ୍ ପାଇଁ, ତାର 3.1.5ରୁ 3.0, ସେ ସମୟରେ ଏଇଟା ଗୋଟେ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ଥିଲା, ସରକାର ଘୋଷଣା କରିଥିଲେ। ଆଉ ଆମେ ସେଇଟା ପ୍ରୋଟେଷ୍ଟ କରିଥିଲୁ ଯେ ଏଇଟାକେ ଏକ୍ସଟେନସନ୍ କରା ନେଇଯାଉ ବୋଲି, ଅନୁମତି ଦିଆ ନେଇଯାଉ ବୋଲିକିରି। ସେ ବାବଦ ନେଇକି ସେ ପଚରା ଉଚରା କରିଦେଲେ। ଯେହେତୁ ଏଇଟା ଇଭିଲ୍ ଏରିଆ, କ୍ରିଟିକାଲି ପଲ୍ୟୁଟେଡ୍ ଏରିଆ, ତାର ସତ୍ତ୍ୱେ ବି ସେ ଏକ୍ସଟେନସନ୍ ପାଇଲା ଆଉ ଏ ଲୋକଙ୍କର ଅନୁମତି କ୍ରମେ ସେ ନାଇଁ ପାଇଁ। ହିୟରିଂଟା ଆମର ଏଇନା ହେବାର କଥା, ଏଇନା ଭଙ୍ଗାରୁଜା ହେଲା, ଯାଇକି ରେଙ୍ଗାଲିରେ ରେଡ଼ିୟସ୍ ବାହାରେ ସେ ହିୟରିଂ କରିଥିଲା। ଏଇନେ ଲୋକମାନଙ୍କୁ ପଶି ନେଇଦେଲେ। ଏଇନେ ଜଳ ଜମି ଜଙ୍ଗଲ ପ୍ରଭାବିତ ହେଉଛି। ହଁ, ଏସବୁ ଗୁଡ଼ାକ ଆମକୁ ପଚାରିଲେ ସେ। ଏଇଟା ନାଇଁ, ସେଟା ତ ଏବେ ତଲାବେରା ୱାନ୍ଟା ଡ୍ୟାମେଜ ଡିକ୍ଲେୟାର ହେବାର ଉପରେ ଅଛି, ତାର ଉପରେ ସେ ଆସିଥିଲେ। ଆଉ ସେଟା କ'ଣ ଅଛି, ଡ୍ୟାମେଜ ଡିକ୍ଲେୟାର ହେବାର ଉପରେ ଅଛି। ସେ ସମୟର କଥା ସେ ପଚାରି ଆଇଥିଲେ। ହଁ, ସେ ସମୟରେ ଆମେ ପ୍ରୋଟେଷ୍ଟ କରିଥିଲୁ ଅଞ୍ଚଳବାସୀ। ଆଉ ସେଟା
ଅଧିକ ଖଣିଜ ଉତ୍ତୋଳନ କରାଯାଉଛି।
ହଁ, କିଛି ଏକ୍ସେସ୍ ମାଇନିଂ ସେ କରିଛେ, ଯେନ୍ଟା ତାର ଯେତେବେଳେ 3.0 ନେବାର କଥା।
6.0 ଏମିତି ନେଇଛି କି 17 MTPS ଅଧିକା।
ନେଇଛି।
ହଁ, ଅଧିକା ନାହିଁ ଟୋଟାଲ।
ଆଚ୍ଛା, ଆପଣ କେତେ ଜଣ ସବୁ ଅଭିଯୋଗ କରିଥିଲେ? 19 ଜଣ ତ ପକ୍ଷଭୁକ୍ତ କରାଯାଇଥିଲା, ଆପଣ କେତେ ଜଣ
ସମସ୍ତଙ୍କର ଅଭିଯୋଗ ପ୍ରାୟ ଥିଲା।
ଥିଲା?
ହଁ, ଅଭିଯୋଗ କରି 19 ଜଣ ଉପରୁ ପ୍ରାୟ ସମସ୍ତେ ଅଭିଯୋଗ କରି।
ଆଚ୍ଛା, ଏହାଦ୍ୱାରା ଲୋକମାନେ କେତେ କଣ କ୍ଷତିଗ୍ରସ୍ତ ହେଉଥିଲେ?
ଆମର ହୀରାକୁଦ ଡ୍ୟାମ୍ ପାଣି ବିନା ଟ୍ରିଟମେଣ୍ଟ କରିକି ଛାଡ଼ୁଥିଲା, ସେତେବେଳେ ଡ୍ୟାମ୍ ବି ପ୍ରଭାବିତ ହେଉଥିଲା। ଆମର ଜମି ସାଇଡ଼ର ଜମି ଗୁଡ଼ାକ ସବୁ ଯେତେବେଳେ ତାର ଜଳସ୍ତର ଖଣି ଭିତରକୁ ପଲେଇଗଲା, ଜମି ସବୁ ଟାଙ୍ଗରା ହେଲା, ବେକାରୀ ହେଲା, ଜମି ବି ଡ୍ୟାମେଜ ହେଲା, ଗ୍ରୀନ୍ ବେଲ୍ଟ ନାଇଁ ହୋଇ ଏସବୁ ପ୍ରୋଟେଷ୍ଟ କର।
ସିବିଆଇ ଟିମ୍ ଆପଣଙ୍କୁ କିଛି ଦସ୍ତଖତ ନେଲେ, କିଛି ଲିଖିତ ଦସ୍ତଖତ?
ନାଇଁ, ସେ ନାଇଁ, ସିଗ୍ନେଚର ନାଇଁ। ହଁ, ତାଙ୍କର ସେ ଟ୍ରିଟମେଣ୍ଟ ଆମର ନେଇଛନ୍, ଷ୍ଟେଟମେଣ୍ଟ ନେଇଛନ୍, ଆଉ ଦସ୍ତଖତ ନେଇନି।
ଆପଣ ଲେଖିଲେ ନା କ୍ୟାମେରା ରେକର୍ଡ କଲେ?
ଲେଖିକି ନେଲେ, ହଁ।
ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ବା କାଗଜପତ୍ର ଦସ୍ତାବିଜ ମାଗିଥିଲେ କି ଆଣି ଦେବା ପାଇଁ?
ନାଇଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ କଣ ଆପଣମାନେ କଣ ଜଣେଇଲେ, ଫାଇନାଲ କଣ ଜଣେଇଲେ ସେମାନଙ୍କୁ?
ରିଏଲି ସେ ସମୟରେ ଆମେ ପ୍ରୋଟେଷ୍ଟ କରିଥିଲୁ, ଆଉ ଏଇଟା କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ଥିଲା, ତାର ସତ୍ତ୍ୱେ ବି ତାହାକେ ଏକ୍ସଟେନସନ୍ ଦିଆହେଲା। ଅଞ୍ଚଳର ଆମର କ୍ଷତି ହେଲା ବୋଲିକିରି ଆମେ ସେଟା।
15 ବର୍ଷ ପରେ ଏଇ 10 ବର୍ଷ କଥା ଏବେ ବି ଚାହୁଁଛନ୍ତି ସେକୁ ବନ୍ଦ କରାଯାଉ?
ଏବେ ତ ବନ୍ଦ ଅଛି ସେଟା।
ବନ୍ଦ ଅଛି ନା ଆଉ ସେ କାର୍ଯ୍ୟକ୍ରମ ନ
ଆଉ ହଁ, ନାଇଁ, ସେଟା ଆଉ ନିଆଁ ଲାଗିକିରି ସେଟା ବହୁତ ଆଉ ତାର ଅବସ୍ଥା ଖରାପ।
19 ଜଣ କେତେ ଜଣ ଆସିଥିଲେ ଆଜି?
ପ୍ରାୟ ହେଇଯିବେ, ମୋର ତ ମନେ ନାହିଁ, 17, 17, ହଁ, 17 18 ହେଲା।
ଆଉ କିଏ ପଚାରିଲେ? ଖାଲି ପଲ୍ୟୁସନ ସେମାନେ ପଚାରିଲେ, ପଲ୍ୟୁସନ ବାଲା କିଛି ପଚାରିଲେ? ସେ ପଲ୍ୟୁସନ ଟିମ୍ ପଚାରିଲେ କି?
ନାଇଁ।
ଆପଣମାନେ କିଏ ଅଛନ୍ତି ପକ୍ଷଭୁକ୍ତ ନା ଆପଣମାନେ ଆଉ କିଏ ଅଛନ୍ତି ଏଥିରୁ?
ନାଇଁ, ଏଠି ଆଉ କିଏ ନାଇଁ ନା।
ଦେଖନ୍ତୁ, ଇତିମଧ୍ୟରେ ଅଧିକାଂଶ ଲୋକଙ୍କୁ ପଚରାଉଚରା ସରିସାରିଛି, ପଚରାଉଚରା ସରିସାରିଛି ଏବଂ ସିବିଆଇ ଟିମ୍ ଯାହା ଜାଣିବାକୁ ଚାହୁଁଥିଲେ ସେ ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି ଏବଂ ତାହାକୁ ଲିଖିତ ଭାବେ ରେକର୍ଡ କରିଛନ୍ତି। ସମ୍ବଲପୁର ଖିଣ୍ଡାରୁ ସଞ୍ଜୟ କୁମାର ଜେନା।